ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ପ୍ରଥମ ଥର ପାଇଁ ଆଲବମ୍ ହିରୋ ଦେବାଶିଷ ଓ ଆଲବମ୍ ହିରୋଇନ୍ ମୋନାଲିସା ତାଙ୍କ ପୁଅ ଓ ଝିଅଙ୍କ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋ ଦେବାଶିଷ ଓ ଆଲବମ୍ ହିରୋଇନ୍ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦେବାଶିଷ ଓ ମୋନାଲିସା ଦୁହେଁ ଆଲବମ୍ ଜଗତରୁ ହିଁ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ଏହାପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମୋନାଲିସା ବାହାଘର ପରେ କୌଣସି ହେଲେ ଆଲବମ୍ କରୁନଥିଲେ। ସେ ସମ୍ପୂର୍ଣ୍ଣ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ। ପୂର୍ବରୁ ଆପଣମାନେ ଦେବାଶିଷ ଓ ମୋନାଲିସାଙ୍କ ଝିଅଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଦେବାଶିଷ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ଝିଅର ଫଟୋ ପୋଷ୍ଟ କରିଥିଲେ। ଗତକାଲି ଦେବାଶିଷ ତାଙ୍କ ସ୍ତ୍ରୀ ମୋନାଲିସା ଏବଂ ତାଙ୍କ ପୁଅ ଝିଅଙ୍କ ସହ ଫଟୋ ତାଙ୍କ ଇନଷ୍ଟାଗ୍ରାମ ବା ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବାଶିଷ ଓ ମୋନାଲିସାଙ୍କ ଯୋଡ଼ି କେମିତି ଲାଗନ୍ତି ବା ତାଙ୍କ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।